ଏବେ ତ କାର୍ତ୍ତିକ ମାସ ଚାଲିଛି, ଘରେ ଘରେ ଅରୁଆ ଭାତ ସହିତ ହବିଷ ଡାଲମା ବନା ଚାଲିଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ସୋମବାର ହବିଷ ଥାଳିର ଗୋଟେ ରେସିପି ନେଇକି ଆସିଛି। ଚାଲନ୍ତୁ ଆର ପ୍ରସ୍ତୁତି ଆମେ ଦେଖି ନେଇଯିବା। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସୋମବାର ଥାଳି ବନେଇବା ପାଇଁ ଏଇଠି ପ୍ରଥମେ ଆମେ ହବିଷ ଡାଲମା ପ୍ରସ୍ତୁତ କରିନେବା। ହବିଷ ଡାଲମା ବନେଇବା ପାଇଁ ଏଇଠି ଗୋଟେ ବୋଲ୍ରେ ମୁଁ 2 ଲିଟର ପାଣି ଗରମ କରି ନେଇଯାଉଛି। ପାଣି ଏଠି ଗରମ ହେଲା ପରେ ସେଥିରେ ମୁଁ କଞ୍ଚା ମୁଗ ଡାଲି 200 ଗ୍ରାମ ଧୋଇକି ଆଡ଼୍ କରିଛି। ଡାଲି ଏଠି ବଏଲ୍ ହେଲା ପରେ ଉପରେ ଯେଉଁ ଫେଣ ଭାସୁଛି, ତାକୁ ଆମେ କାଢ଼ି ନେଇଯିବା। ଯେହେତୁ ହବିଷ ଡାଲମାରେ ହଳଦୀର ବ୍ୟବହାର ହୁଏନି, ଏଇ ଫେଣ ରହିଲେ ଡାଲମା ଆମର କଳା ପଡ଼ିଯିବ। ତ ଏ ଫେଣକୁ ଆମେ ପ୍ରଥମେ ଅଲଗା କରି ନେଇଯିବା। ତାପରେ ଏଥିରେ ମୁଁ କାଟିକି ରଖିଥିବା ମାଟି ଆଳୁ ହାଫ୍ ବୋଲ୍, କାଟିକି ରଖିଥିବା ସାରୁ ହାଫ୍ ବୋଲ୍ ଆଡ଼୍ କରୁଛି। କନ୍ଦମୂଳ ଏଠି ଗୋଟେ ବୋଲ୍ ବା ଦୁଇଟି କନ୍ଦମୂଳକୁ ମୁଁ ନେଇଛି। ତାପରେ ଏଠି ପାଣି କଖାରୁ ମୁଁ ଗୋଟେ ବୋଲ୍ ନେଇଛି। ତ ଏରିଆ ଏରିଆ ନେଇକି ବା ଅଞ୍ଚଳ ଅଞ୍ଚଳ ନେଇକି ସବୁ ପରିବାର ବ୍ୟବହାର କରାଯାଏ। ଏଇଠି ମୁଁ କଞ୍ଚା କଦଳୀ ହାଫ୍ ବୋଲ୍ ନେଇଛି। ଆପଣଙ୍କ ଏରିଆରେ ଯାହା ଯାହା ପରିବାର ବ୍ୟବହାର ହେଉଥିବ, ଆପଣ ସେଇଟାକୁ ହିଁ ୟୁଜ୍ କରିବେ। ସ୍ୱାଦ ଅନୁସାରେ ସେଥିରେ ଏବେ ଲୁଣ ଆଡ଼୍ କରିକି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 10 ମିନିଟ୍ ପାଇଁ ବଏଲ୍ କରିବାକୁ ରଖିଦେଇଥିଲି। ଏବେ 10 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଏଠି ଡାଲି ଆଉ ପରିବା ଆମର ପାଖାପାଖି 80% କୁକ୍ ହେଇଯାଇଛି। ଦେଖନ୍ତୁ, ଏଠି ପରିବା ବି ଆମର 80% କୁକ୍ ହେଇଛି। ତ ଏଇ ଜାଗାରେ ମୁଁ କାଟିକି ରଖିଥିଲି 4ରୁ 5 ପିସ୍ ଓଉ, ତାକୁ ହାଲକା ଟିକେ ଛେଚିକି ସେଥିରେ ଆଡ଼୍ କରି ନେଇଯାଉଛି। ଗୁଡ଼ ଏଇଠି ଗୋଟେ ଚାମଚ ଆଡ଼୍ କରୁଛି ଆଉ ନଡ଼ିଆ କୋରା 4ରୁ 5 ଚାମଚ। ଯଦି ଆପଣ ଗୁଡ଼ ଖାଉନଥିବେ, ତାକୁ ଆଭଏଡ଼ କରିବେ, ବଟ୍ ହବିଷ ଡାଲମାରେ ଟିକେ ଖଟାକୁ ବାଲାନ୍ସ କରିବା ପାଇଁ ଗୁଡ଼ର ୟୁଜ୍ କରାଯାଏ। ତାପରେ ତାକୁ କଭର୍ କରିକି 7ରୁ 8 ମିନିଟ୍ ଆମେ କୁକ୍ କରି ନେଇଯିବା। ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲା ପରେ ଓଉ ସହିତ ଡାଲି ଆମର ଭଲସେ ସିଝିଗଲାଣି। ଏବେ ଆମେ ଆକୁ ତଡ଼କା ଦେବା। ତ ଏଠି ତଡ଼କା ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ଘିଅ ଗରମ କରି ନେଇଯାଉଛି। ସେଥିରେ ଶୁଖିଲା ଲଙ୍କା 3ରୁ 4ଟି ଦେଉଛି, କିନ୍ତୁ ହବିଷ ଡାଲମାରେ ଲଙ୍କାର ବ୍ୟବହାର ହୁଏନି। ଏଇଠି ଯେହେତୁ ମୁଁ ଘରେ ଖାଇବା ପାଇଁ ୟୁଜ୍ କରୁଛି, ସେଥିରେ ମୁଁ ଏଠି ଲଙ୍କା ଦେଉଛି। ଜିରା ଗୋଟେ ବଡ଼ ଚାମଚ ଆଡ଼୍ କରୁଛି। ଗୋଟିଏ ତେଜପତ୍ର ଆଉ ଛେଚିକି ରଖିଥିବା 1 ଇଞ୍ଚର ଅଦା ମୁଁ ସେଥିରେ ଆଡ଼୍ କରି ନେଇଯାଉଛି। ତ ଏବେ ତଡ଼କା ଆମର ରେଡ଼ି ହେଇଗଲା। ଆମେ ଯେଉଁ ଡାଲମାକୁ ଏଠି ସିଝେଇକି ରଖିଛେ, ଡାଲମାରେ ଆମେ ଏବେ ତଡ଼କାକୁ ଆଡ଼୍ କରି ନେଇଯିବା। ଯଦି ଆପଣ ପୁରା ଏକଦମ ହବିଷ କରୁଥିବେ, ତ ସେଥିରେ ତଡ଼କା ଦିଆଯାଏ ନାହିଁ। ଆପଣ ଡାଲମା ସିଝିଗଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଓ ଜିରା ଗୁଣ୍ଡ ପକାଇକି ଡାଲମାର ବ୍ୟବହାର କରିପାରିବେ। ଏଥିରେ ଏବେ ଆମେ ଭାଜିକି ରଖିଥିବା ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ ଆଡ଼୍ କରିବା। ପୂର୍ବରୁ ହବିଷ ଡାଲମାର ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ସେ ରେସିପିକୁ ମଧ୍ୟ ଫଲୋ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା, ଓଉ ଖଟା। ଓଉ ଖଟା ବନେଇବା ପାଇଁ ଏଠି ଗୋଟେ ଓଉକୁ ଚୋପା ଛଡ଼େଇକି ମୁଁ ଏମିତି ସ୍ଲାଇସ୍ରେ କାଟି ନେଇଯାଇଛି। ଗୋଟେ ସସ୍ ପ୍ୟାନ୍ରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଆକୁ ସିଝେଇ ନେଇଯାଉଛି। ତାପରେ ଏଇଠି ଗୋଟେ କଡ଼େଇରେ ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରୁଛି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଶୁଖିଲା ଲଙ୍କା ଗୋଟେ ଆଉ ତେଜପତ୍ର ସେଥିରେ ଆଡ଼୍ କରୁଛି। ଅଧା ଛୋଟ ଚାମଚ ପଞ୍ଚ ଫୁଟଣ, ଅଧା ଛୋଟ ଚାମଚ ଜିରା ମୁଁ ସେଥିରେ ତଡ଼କା ଦେବା ପାଇଁ ଆଡ଼୍ କରିଛି। ଗୋଟେ ଡେମ୍ଫ ଭୃସଙ୍ଗ ପତ୍ର ବା ଆପଣ ଚାହିଁଲେ 7ରୁ 8ଟି ଭୃସଙ୍ଗ ପତ୍ର ସେଥିରେ ଆଡ଼୍ କରିପାରିବେ। ତାପରେ ଆମେ ଯେଉଁ ଓଉ ସିଝେଇକି ରଖିଥିଲେ, ତାକୁ ଏମିତି ହାଲକା ଟିକେ ମୁଁ ଛେଚି ନେଇଯାଇଛି। ଏବେ ସେ ଓଉକୁ ଆମେ ତଡ଼କାରେ ଆଡ଼୍ କରି ନେଇଯିବା। ତ ଏଇ ଓଉକୁ ତଡ଼କାରେ ଆମେ 1ରୁ 2 ମିନିଟ୍ ଯାଏ ଟିକେ ଏମିତି ଭାଜି ନେଇଯିବା। ଓଉ ଭାଜି ହେଲା ଭିତରେ ଆ ପାଇଁ ଗୋଟେ ମୁଁ ମସଲା ପ୍ରସ୍ତୁତ କରି ନେଇଯାଇଛି, ଯେଉଁଥିରେ କି ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଚାରୁମଗଜ ମଞ୍ଜି ଆଉ ଗୋଟେ ଶୁଖିଲା ଲଙ୍କା, ଆର ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇ ନେଇଯାଇଛି। ତାକୁ ଆମେ ଏବେ ଓଉରେ ଆଡ଼୍ କରି ନେଇଯିବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ ମୁଁ ସେଥିରେ ଆଡ଼୍ କରି ନେଇଯାଉଛି। ମସଲାକୁ ଓଉ ସହିତ ଏମିତି ଗୋଳେଇକି ଆମେ 1ରୁ 2 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ତାକୁ ଟିକେ କଷି ନେଇଯିବା। ତ ଏଇଠି 1ରୁ 2 ମିନିଟ୍ ହେଇଗଲା ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଇଯାଉଛି। ଆପଣଙ୍କୁ ଓଉ ଖଟାରେ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ସେଥିରେ ପାଣି ଆଡ଼୍ କରିବେ।
ଏଥିରେ ମୁଁ ଚିନି 5ରୁ 6 ଚାମଚ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ। ଆକୁ କଭର୍ କରିକି 7ରୁ 8 ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆମର ମସଲା ଆଉ ଓଉ ଭଲସେ କୁକ୍ ହେଇଯାଇଛି। ଏଥିରେ ମୁଁ କୋରା ନଡ଼ିଆ 2 ବଡ଼ ଚାମଚ ଆଡ଼୍ କରି ନେଇଯାଉଛି। ତାପରେ ଏଥିରେ ଜିରା ଆଉ ଲଙ୍କାର ଭଜା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରି ନେଇଯାଉଛି। ଏବେ ଆମର ଓଉ ଖଟା ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଏଠି ତାପରେ ଆମେ ଶାଗ ଭଜା ପ୍ରସ୍ତୁତ କରିବା। ଶାଗ ଭଜା ବନେଇବା ପାଇଁ ଏଠି ଗୋଟେ କଞ୍ଚା କଦଳୀକୁ ଏକଦମ ଫାଇନ୍ ଚପ୍ କରିକି ନେଇଯାଇଛି, ପୁରା ଛୋଟ ଛୋଟ କାଟିକି। ଏଠି କୋଶଳା ଶାଗ 2 ବିଡ଼ା, ବଡ଼ ବିଡ଼ା ଥିଲା, ତାକୁ ମୁଁ ଭଲସେ ଧୋଇକି ଏମିତି ଶାଗକୁ ଯେମିତି ଆମେ ଭାଜିଲା ବେଳେ କାଟନ୍ତି, ଏକଦମ ଛୋଟ ଛୋଟ କାଟିକି ନେଇଯାଇଛି। ଏବେ କଦଳୀ ସହିତ ଶାଗକୁ ମୁଁ ଆଡ଼୍ କରି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ସେଥିରେ ଆଡ଼୍ କରିଛି। ଏବେ ୟାକୁ ଭଲସେ ମିକ୍ସ କରିବା। ଶାଗରୁ ଯେଉଁ ପାଣି ବାହାରିବ, ସେଥିରେ କଦଳୀ ଆମର ଭଲସେ ସିଝିଯିବ। ଏଇଠି ଦେଖନ୍ତୁ, ଶାଗର କ୍ୱାଣ୍ଟିଟି କେତେ କମିଗଲା, ତ ଆପଣମାନେ ଜାଣିପାରୁଥିବେ ଏଇଠି ଶାଗ ଆଉ କଦଳୀ ଏକଦମ ସେ କୁକ୍ ହେଇଯାଇଛି। କଦଳୀକୁ ଏକଦମ ଛୋଟ ଛୋଟ କାଟିବେ, ଯେମିତି ଶାଗ ସହିତ ସେଇଟା ଭଲସେ କୁକ୍ ହେଇଯିବ। ତ ଶାଗକୁ ଏବେ ସାଇଡ଼୍ କରିକି ଆକୁ ତଡ଼କା ଦେବା। ଏଇଠି ତଡ଼କା ପାଇଁ ଗୋଟେ କଡ଼େଇରେ ମୁଁ ଗୋଟେ ଛୋଟ ଚାମଚ ତେଲ ଗରମ କରି ନେଇଯାଉଛି। ଶୁଖିଲା ଲଙ୍କା ସେଥିରେ ଗୋଟେ ଆଡ଼୍ କରିଛି। ପଞ୍ଚ ଫୁଟଣ ଗୋଟେ ଛୋଟ ଚାମଚ, ଜିରା ଅଧା ଛୋଟ ଚାମଚ ଆଡ଼୍ କରି ନେଇଯାଉଛି। ଏବେ ଆମେ ଯେଉଁ ଶାଗକୁ ସିଝେଇକି ରଖିଥିଲେ, ତାକୁ ଶାଗ ଆଉ କଦଳୀକୁ ତଡ଼କାରେ ଆଡ଼୍ କରି ନେଇଯିବା। ଏଇ ଶାଗ ଭଜାରେ ଆପଣ ଏମିତି ନର୍ମାଲ ଶାଗ ଭଜା ବି ଖାଇପାରିବେ। ଆପଣ ଚାହିଁଲେ ବଢ଼ିକୁ ଭାଜିକି ହାଲକା ଗୁଣ୍ଡ କରିକି ସେଥିରେ ଆଡ଼୍ କରିପାରିବେ। ତ ଏଇଠି ମୁଁ ଟିକେ କୋରା ନଡ଼ିଆର ୟୁଜ୍ କରିଛି। ତ ଆପଣଙ୍କ ଫ୍ୟାମିଲିରେ ଯେମିତି ପସନ୍ଦ, ଆପଣ ସେମିତି ୟୁଜ୍ କରିବେ। ଏଇଠି କୋରା ନଡ଼ିଆ ମୁଁ 2 ଚାମଚ ସେଥିରେ ଆଡ଼୍ କରିକି ଶାଗରେ ମିକ୍ସ କରି ନେଇଯାଉଛି। ନଡ଼ିଆ ସହିତ ଶାଗର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଥରେ ଏମିତି ଟ୍ରାଏ ନିଶ୍ଚିତ କରିବେ। ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ନେକ୍ସଟ ରେସିପିରେ ଆମେ ଏଠି କଦଳୀ ଆଳୁ ଭଜା ବନେଇବା। ତ ଭଜା ବନେଇବା ପାଇଁ ଏଠି ଗୋଟେ କଡ଼େଇରେ ମୁଁ 2 ବଡ଼ ଚାମଚ ତେଲ ଗରମ କରି ନେଇଯାଉଛି। ସେଥିରେ ମୁଁ ଶୁଖିଲା ଲଙ୍କା ଗୋଟେ ଆଡ଼୍ କରୁଛି, ଅଧା ଛୋଟ ଚାମଚ ପଞ୍ଚ ଫୁଟଣ, ଅଧା ଛୋଟ ଚାମଚ ଜିରା ଆଡ଼୍ କରି ନେଇଯାଉଛି। ପଞ୍ଚ ଫୁଟଣ ଆଉ ଜିରା ଭଲସେ ଫୁଟିଗଲା ପରେ ଏଠି ମୁଁ କାଟିକି ରଖିଥିବା କଞ୍ଚା କଦଳୀ ଆଉ ଆଳୁକୁ ଆଡ଼୍ କରି ନେଇଯାଉଛି। ଏଠି କଞ୍ଚା କଦଳୀ ଆଉ ଆଳୁ ମୋର 2 ବୋଲ୍, ମାନେ କଟା କଞ୍ଚା କଦଳୀ ଆଉ ଆଳୁକୁ ମିଶାଇଲେ ମୋର 2 ବୋଲ୍ ହେଉଥିଲା। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ନେଇଯାଉଛି। ଏବେ ପଞ୍ଚ ଫୁଟଣ ସହିତ ଆମେ ହଳଦୀ ଲୁଣ ଆଡ଼୍ କରିକି ପରିବାକୁ ଭଲସେ ଗୋଳେଇ ନେଇଯିବା ଆଉ ଏକଦମ ଲୋ ଫ୍ଲେମ୍ରେ କଭର୍ କରିକି ପରିବା ଆମର ସିଝିଲା ଯାଏ ଆମେ ୟାକୁ ରଖିଦେବା। ତ ଏବେ ଆମେ ଚେକ୍ କରି ନେଇଯିବା। ଏଇଠି ଦେଖନ୍ତୁ, ଏଇଠି ଆମର ପରିବା ଭଲସେ ସିଝି ହେଇଯାଇଛି। ଆପଣଙ୍କୁ ଯେମିତି ଭାବେ ଆପଣଙ୍କୁ ଯଦି ଖଡ଼ଖଡ଼ିଆ ଭଜା ପସନ୍ଦ, ତ ଆପଣ ଆକୁ ଆଉ ଟିକେ ଜାରିପାରିବେ। ତ ଆମକୁ ଏମିତି ଭଜା ପସନ୍ଦ। ତ ଏଇଠି ଭଜା ରେଡ଼ି ହେଇଗଲା ପରେ ଏଥିରେ ମୁଁ ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରି ନେଇଯାଉଛି। ଏବେ ଆମର କାର୍ତ୍ତିକ ମାସ ସୋମବାର ହବିଷ ଥାଳି ଏକଦମ ରେଡ଼ି ହେଇଗଲା। ଗରମ ଗରମ ଅରୁଆ ଭାତ ସହିତ ୟାକୁ ସର୍ଭ କରନ୍ତୁ। ଆଶା କରୁଛି ରେସିପି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ପସନ୍ଦ ଆସିଥିବ। ଯଦି ରେସିପି ଭଲ ଲାଗେ, ତ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନ୍ ପ୍ରେସ୍ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରଥମ କରି ଦେଖିବାକୁ ମିଳିବ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.